ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜନ୍ମେଜୟ ପୁରୋହିତ। ଆଜି ଆମେ ପୁଣି ଥରେ ନେଇ ଆସିଛୁ ସେହି ରୀତିଯୁଗ ଉପରେ କିଛି ପ୍ରଶ୍ନୋତ୍ତର। ଆଶା କରୁଛି ଆପଣମାନେ ଏହି ପ୍ରଶ୍ନୋତ୍ତର ଗୁଡ଼ିକୁ ମଧ୍ୟ ଧ୍ୟାନର ସହିତ ଶୁଣିବେ। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଏଠାରେ କେଉଁ ରୀତିଯୁଗୀୟ କବିଙ୍କ ଗୀତ ସମ୍ପର୍କରେ କୁହାଯାଇଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, କବିସୂର୍ଯ୍ୟ ବଳଦେବ ରଥ। ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଏହା ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟଟିର ବିଷୟବସ୍ତୁ ନିମ୍ନୋକ୍ତ କାହାର ବିଷୟବସ୍ତୁ ସହ ସମତା ରକ୍ଷା କରେ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ରୁଦ୍ର ସୁଧାନିଧି, କଳ୍ପଲତା, ଶିବ ସ୍ୱରୋଦୟ, ସୋମନାଥ ବ୍ରତକଥା। ଏହାର ସଠିକ ଉତ୍ତରଟି ହେଉଛି ରୁଦ୍ର ସୁଧାନିଧି। ତୃତୀୟ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ ଥିଲା? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ମୌନାବତୀ, ବାଞ୍ଛାବତୀ, ସତ୍ୟବତୀ, ଇଚ୍ଛାମତୀ। ଏହାର ସଠିକ ଉତ୍ତରଟି ହେଉଛି ବାଞ୍ଛାବତୀ। ଚତୁର୍ଥ ପ୍ରଶ୍ନ, ଲାବଣ୍ୟବତୀର ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମର ନାମ କ'ଣ ଥିଲା? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ସୁଧାକର, ବୀରବର, ପ୍ରଭାକର, ଦିବାକର। ଏହାର ସଠିକ ଉତ୍ତରଟି ହେଉଛି ପ୍ରଭାକର। ପଞ୍ଚମ ପ୍ରଶ୍ନ, ବର୍ଷା ଭାବନା ଚଉତିଶା ର ରଚୟିତା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବିଷ୍ଣୁ ଦାସ, ମହାଦେବ ଦାସ, ହାଡ଼ି ଦାସ, ପୀତାମ୍ବର ଦାସ। ଏହାର ସଠିକ ଉତ୍ତରଟି ହେଉଛି ବିଷ୍ଣୁ ଦାସ। ଷଷ୍ଠ ପ୍ରଶ୍ନ, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କେଉଁ ତତ୍ତ୍ୱ ଉପରେ ଆଧାରିତ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ସ୍ୱକୀୟା ପ୍ରୀତିତତ୍ତ୍ୱ, ପରକୀୟା ପ୍ରୀତିତତ୍ତ୍ୱ, ସାଂସାରିକ ତତ୍ତ୍ୱ, ଶାରୀରିକ ତତ୍ତ୍ୱ। ଏହାର ସଠିକ ଉତ୍ତରଟି ହେଉଛି ସ୍ୱକୀୟା ପ୍ରୀତିତତ୍ତ୍ୱ। ସପ୍ତମ ପ୍ରଶ୍ନ, ପ୍ରତାପ ରାୟଙ୍କର ଶଶିସେନା କାବ୍ୟରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ପ୍ରେମ, ପ୍ରଣୟ, ବିଚ୍ଛେଦ, ଏ ସମସ୍ତ। ଏହାର ସଠିକ ଉତ୍ତରଟି ହେଲା ଏ ସମସ୍ତ। ଅଷ୍ଟମ ପ୍ରଶ୍ନ, ଶଶିସେନା କାବ୍ୟର ନାୟକ କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଦିବାକର, ପ୍ରଭାକର, ଅହିମାଣିକ୍ୟ, ମୋହନାଙ୍ଗ। ଏହାର ସଠିକ ଉତ୍ତରଟି ହେଲା ଅହିମାଣିକ୍ୟ। ନବମ ପ୍ରଶ୍ନ, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ କାବ୍ୟର ନାୟକ ଓ ନାୟିକା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଶ୍ରୀକୃଷ୍ଣ ଓ ଶ୍ରୀରାଧା, ଶ୍ରୀକୃଷ୍ଣ ଓ ସତ୍ୟଭାମା, ଶ୍ରୀରାମ ଓ ସୀତା, ଶ୍ରୀକୃଷ୍ଣ ଓ ରୁକ୍ମିଣୀ। ଏହାର ସଠିକ ଉତ୍ତରଟି ହେଲା ଶ୍ରୀକୃଷ୍ଣ ଓ ଶ୍ରୀରାଧା। ଦଶମ ପ୍ରଶ୍ନ, ପ୍ରେମ ପଞ୍ଚାମୃତର ରଚୟିତା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଅର୍ଜୁନ ଦାସ, କାର୍ତ୍ତିକ ଦାସ, ଦନାଇ ଦାସ, ଭୂପତି ପଣ୍ଡିତ। ଏହାର ସଠିକ ଉତ୍ତରଟି ହେଲା ଭୂପତି ପଣ୍ଡିତ। ଏକାଦଶ ପ୍ରଶ୍ନ, କବି ଦୀନକୃଷ୍ଣଙ୍କ ରସକଲ୍ଲୋଳ ଭାଗବତର କେଉଁ ସ୍କନ୍ଧର ବିଷୟବସ୍ତୁ ଅବଲମ୍ବନରେ ରଚିତ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ନବମ ସ୍କନ୍ଧ, ଦଶମ ସ୍କନ୍ଧ, ଏକାଦଶ ସ୍କନ୍ଧ, ଦ୍ୱାଦଶ ସ୍କନ୍ଧ।
ଏହାର ସଠିକ୍ ଉତ୍ତରଟି ହେଲା ଦଶମ ସ୍କନ୍ଧ। ଦ୍ୱାଦଶ ପ୍ରଶ୍ନ, ରୀତିଯୁଗୀୟ କବି ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କାବ୍ୟରେ କେତୋଟି ଛାନ୍ଦ ରହିଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 8, 10, 12, 14। ଏହାର ସଠିକ୍ ଉତ୍ତରଟି ହେଲା 10। ତ୍ରୟୋଦଶ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଛାନ୍ଦଭୂଷଣ କାବ୍ୟଟି କେଉଁ ଶୈଳୀରେ ରଚିତ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଚଉତିଶା ଶୈଳୀ, ଚମ୍ପୁ ଶୈଳୀ, ଚୌପଦୀ ଶୈଳୀ, ଚମ୍ପୁ ଓ ଚଉତିଶା ଶୈଳୀ। ଏହାର ସଠିକ୍ ଉତ୍ତରଟି ହେଲା ଚଉତିଶା ଶୈଳୀ। ଚତୁର୍ଦ୍ଦଶ ପ୍ରଶ୍ନ, ଓଲଟ ଚଉତିଶା କେଉଁ ଅକ୍ଷର କ୍ରମରେ ରଚିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ ଠାରୁ କ୍ଷ, ଖ ଠାରୁ ହ, କ୍ଷ ଠାରୁ କ, କ୍ଷ ଠାରୁ ଅ। ଏହାର ସଠିକ୍ ଉତ୍ତରଟି ହେଲା କ୍ଷ ଠାରୁ କ। ପଞ୍ଚଦଶ ପ୍ରଶ୍ନ ଏବଂ ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 90, 94, 99, 96। ଏହାର ସଠିକ୍ ଉତ୍ତରଟି ହେଲା 96। ଏହା ସହିତ ଆଜିର କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନ ସରିଯାଇଛି। ଏହି ପ୍ରଶ୍ନୋତ୍ତର ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥି ମେଳରେ ଏହାକୁ ସେୟାର କରିବେ। ଆଗକୁ ଏହିପରି ଭିଡ଼ିଓ ଗୁଡ଼ିକ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମହାନ ଆମ ମାତୃଭାଷା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେପରି ଆଗାମୀ କାର୍ଯ୍ୟକ୍ରମ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।